ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଶିଳ୍ପୋଦ୍ୟୋଗୀ ବ୍ରହ୍ମା ମିଶ୍ର। ଅନୁଷ୍ଠିତ ନିର୍ବାଚନରେ ବ୍ରହ୍ମା ମିଶ୍ର ମୋଟ 509ରୁ 472 ଭୋଟ ପାଇ ସଭାପତି ନିର୍ବାଚିତ ହୋଇଛନ୍ତି। ଖୁବ୍ ଶୀଘ୍ର ପୁରୁଣା ସଭାପତି ରମେଶ ମହାପାତ୍ରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଗତ 20, 21 ଓ 22 ତାରିଖରେ ମୋଟ 3 ଦିନ ଧରି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୋଟ 903 ଜଣ ସଦସ୍ୟଙ୍କ ଭିତରୁ 512 ଜଣ ଭୋଟ ଦେଇଥିଲେ। ନିର୍ବାଚନ ଅଧିକାରୀ ପ୍ରଶାନ୍ତ ଶତପଥୀ ନିର୍ବାଚନ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହୋଇଛି। ଯୁଗ୍ମ ଟ୍ରେଜରର ଭାବେ ନାରାୟଣ କୁମାର, ଯୁଗ୍ମ ସମ୍ପାଦକ ଭାବେ ଖଣ୍ଡେଲୱାଲ, ଭିପି କମର୍ସ ଅଶୋକ ସରଦା, ଭିପି ଜେନେରାଲ ଭାବେ ଦୀପକ ରାଠୋର ନିର୍ବାଚିତ ହୋଇଛନ୍ତି। ୟୁସିସିଆଇର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପ୍ରାଥମିକତା ହେବ ବୋଲି ନୂଆ ସଭାପତି କହିଛନ୍ତି।
ଓଡ଼ିଶାରେ ଆମର ଚ୍ୟାଲେଞ୍ଜ ଅଛି, ଅପରଚ୍ୟୁନିଟିଜ୍ ବି ଅଛି। ଆମର ଇଏ ଗୋଟେ ସଂସ୍ଥା ଉତ୍କଳ ଚ୍ୟାମ୍ବର ଅଫ୍ କମର୍ସ, ଯେଉଁଠି ବଡ଼ ବଡ଼ କର୍ପୋରେଟ୍ ସେକ୍ଟର୍ସ ଅଛନ୍ତି, MSME sector ଅଛନ୍ତି, ଟାଇନି ସେକ୍ଟର ଅଛନ୍ତି, ଟ୍ରେଡ୍ ବି ଅଛନ୍ତି, କମର୍ସ ବି ଅଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକିରି ଯଦି ଆମେ ତାକୁ ସବୁ ନିୟନ୍ତ୍ରଣ କରିବାକୁ ସରକାରୀ ସାହାଯ୍ୟ ଦ୍ୱାରା କରିବା, ତାହେଲେ ଏଇ ଯେଉଁ ଅପରଚ୍ୟୁନିଟି ଅଛି ଆମ ପାଖରେ, ବହୁତ ଇନଭେଷ୍ଟମେଣ୍ଟ ଆସୁଛି ଓଡ଼ିଶାକୁ, ତା ଦେହରେ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାର ସୁଯୋଗ ରହିଛି ଓଡ଼ିଶା ପ୍ରତି।